ହ୍ୟାଲୋ, ହାଇ, ନମସ୍କାର, ଭେରି ଗୁଡ଼୍ ଇଭିନିଂ, ହାପି ବାହୁଡା ଯାତ୍ରା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜି ଗୋଟେ ବହୁତ ବଡ଼ ଦିନ, ମାନେ ଜଗନ୍ନାଥ ଫେରୁଛନ୍ତି। ଆମେ ବାହୁଡା ଯାତ୍ରା ଦେଖିବା ପାଇଁ ଯିବା। ଆପଣଙ୍କୁ ଯେମିତି ଦେଖେଇଥିଲି ଆମ ଗାଁର ଇଏ ରଥଯାତ୍ରା, ଚାଲନ୍ତୁ ଦେଖିବା ଏବେ ଆଜି ବାହୁଡା ଯାତ୍ରା। ରଥ ଏବେ ଭିଡ଼ା ହେଇକି ଆସୁଛି, ଚାଲନ୍ତୁ ଯିବା, ଏନ୍ଜୟ କରିବା ବାହୁଡା ଯାତ୍ରା। ଆଉ ଗୋଟେ କଥା ହେଉଛି, ଆଜି ଆମର ବହୁତ ବଡ଼ ସ୍ପେଶାଲ୍ ଡେ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ କହିବି, ଜଣେଇବି। ଆଜି ବହୁତ ବଡ଼ ଦିନ ଆମର। ଚାଲନ୍ତୁ ଯିବା, ରଥ ଦେଖିକି ଆସିବା ଆଉ ବହୁତ ସାରା ଏନ୍ଜୟ କରିବା। କେତେ ଲୋକ ଅଛନ୍ତି, ଚାଲନ୍ତୁ ଦେଖିକି ଆସିବା। ସାଇବାବାଙ୍କୁ ଆମେ ଟ୍ୟୁସନ୍ରେ ଛାଡ଼ି ଦେଇଛୁ। ଟ୍ୟୁସନ୍ ଛାଡ଼ିକି ମୁଁ ଏବେ ଘରକୁ ଆସିଥିଲି। ଚାଲନ୍ତୁ ଏବେ ଯିବା ରଥ ଦେଖିବା ପାଇଁ। ମୋତେ ନେବା ପାଇଁ ୱେଟ୍ କରୁଛନ୍ତି। ଯିବା, ଚାଲ।
ବହୁତ ସୁନ୍ଦର।
ମୀନା।
କୁନିରେ ଭିଡ଼ ନା, ଏଥିରେ ଦଳା ଚକଟା ଲୋକ ଯେମିତି ହଉଛନ୍ତି। ଆମେ ଟିକେ ପଛକୁ ପଳେଇକି ଦୂରରୁ ଭଲରେ ଦେଖିବା।
ଦେଖିଲେ ତ, ଆମେ ଏପଟେ ଯାଇଥିଲୁ ମାନେ ଯାତ୍ରା ଦେଖିବା ପାଇଁ, ରଥଯାତ୍ରା କେମିତି ରଥ ଭିଡ଼ା ହେଉଛି। ସିଏ ସେପଟକୁ ପଳେଇଲେ, ଗହଳି ଥିଲା ତ ଯାଇ ହେବନି। ଆମେ ଗାଡ଼ି ଏପଟେ ଦେଇଥିଲୁ। ଚାଲନ୍ତୁ, ଆମେ ବୁଲିକି ଯିବା ସେପଟେ ଦେଖିବା। ଏ ଠିଆ ହେଇତ କାଟି। ଏଠି ଦେଖନ୍ତୁ, ଆମେ ଆସିଲୁ ରଥ ଦେଖିବା ପାଇଁ। ରଥ ପାଖରେ ଦେଖିକି ତ ବହୁତ ଗହଳି, ଆମେ ଗଲାବେଳେ ପୂଜା କରିକି ଯିବୁ। ତ ଏଠି ଦେଖନ୍ତୁ ସାଇ ବାବା ପ୍ରତ୍ୟୁଷ, ପ୍ରତ୍ୟୁଷ ଭିତରକୁ ଆ, ଭିତରକୁ ଆ। ଏଇଠିକା ଧନ, ଏଇଠିକା, ଏଇଠିକି ପଳା। ଏ ବାବୁନି, ଭାଇ ସାଙ୍ଗରେ ଖେଳେ। ଏଠି ଭାଇ ସାଙ୍ଗରେ ଖେଳେ, ଭାଇ ସାଙ୍ଗରେ ଖେଳିଲୁ। ମୁହଁକୁ ମା ନା ସେଟା ଆଖି। ପ୍ରତ୍ୟୁଷ ଟିକେ ହାଇ କରିଦେଲୁ, ହାଇ ହାଇ କରିଦେଲୁ ଏମିତି। ମୁଁ କିଏ ଧନ? ମୁଁ କିଏ? ହୁଁ? ଇଏ ହେଲା ବାବୁନିର ଗୋଟେ ଭାଇ, ବଡ଼ ଭାଇ ନା? ହୁଁ, ଇଏ ହେଲା ବଡ଼ ଭାଇ। ଆମେ ବୋଉଙ୍କ ପାଖକୁ ଆସିଛୁ, ସିଏ ବି ବୋଉଙ୍କ ପାଖକୁ ଆସିଥିଲେ ବୁଲିବା ପାଇଁ। ଇଏ ହେଲା ବାବୁନିର ଗୋଟେ ବଡ଼ ଭାଇ, ସୁନ୍ଦର ଭାଇ।
ଇଏ କିଏ ଧନ? ଇଏ କିଏ? ଏଠି ବସିକି। ତୁ ସରିଲା? ସରିଗଲା? ସରିନି, ଆହୁରି ଅଛି। ଏବେ ପଳେଇବ ତମେ? ହୁଁ, ରହୁନ।
କାହିଁକି?
ତମ ମା ପାଖକୁ ସବୁଦିନ ଆସୁଛ? ଆଉ ଦିନେ ଦିନେ ଆସୁଛ? ଖେଳିବାକୁ ଆସୁଛ? ଆଉ ସାଇ ବାବୁନି କି ଖୋଜୁଛ? ଶୋଇଲା।
ଆଉ ଯାଇନି।
ଦେଖିଥିବେ ତ, ଆମେ ରଥ ପାଖକୁ ଯାଇଥିଲୁ, କିନ୍ତୁ ରଥ ପାଖରେ ଏତେ ଗହଳି ଥିଲା ଯେ ମାନେ ଆଉ କହିବାର ନାହିଁ। ସେଇ ରଥ ଯେଉଁ ଆମ ଦେଖିଥିଲେ ଆମ ଗାଁ ରଥ, ସେଇଠୁ ମୁଁ ଶାଶୁଘର ପାଖକୁ ପଳେଇ ଆସିଛି। ମୋ ଶାଶୁଘର ଗାଁର ରଥ ପୁରା ଏତେ ଗହଳି ଥିଲା ଆଉ ଜଲ୍ଦି ବି ଲାଗିଯାଇଥିଲା। ତ ଟିକେ କରେଣ୍ଟ ବି ଚାଲି ଯାଇଥିଲା ରଥ ପାଇଁ। ତ ଏବେ କରେଣ୍ଟ ପଳେଇ ଆସିଲାଣି, ସେଥିପାଇଁ ଆମେ ଯାଉଛୁ ଏବେ ଭୋଗରାଗ କରିକି ଆସିବୁ। ଚାଲନ୍ତୁ ଯିବା, ଦେଖିବା ରଥ।
ଗାଡ଼ି ଜାମ୍ ହେଇଗଲାଣି।
ତମେ ଫଟୋ ଉଠାଅ।